ସେ ଚିଠିଟିଏ ଲେଖିଥିଲେ। ଚିଠି ପଢ଼ିବାର ଅନୁଭୂତି ବର୍ଣ୍ଣନା କରିବା ସହଜ ନୁହେଁ। ସେ ଚିଠି ଶବ୍ଦ ବା ବାକ୍ୟରେ ନୁହେଁ, ପୂର୍ଣ୍ଣ ହୋଇଥାଏ ଅନେକ ପ୍ରକାରର ଭାବନାରେ। ସେଥିରେ ଥିବା କଲମଗାର ଲେଖିଥିବା ବ୍ୟକ୍ତିର ହୃଦୟର ଛବି ମନେହୁଏ। ଚିଠିଟିଏ ରାଗ ରୁଷା ଅଭିମାନ ଭରା ପ୍ରେମରେ ସୁସଜ୍ଜିତ ହୋଇଥିଲା। ଦୂରେ ଥାଇ ମଧ୍ୟ ସକାଳର କଅଁଳିଆ ସୂର୍ଯ୍ୟକିରଣ ଠାରୁ ଆରମ୍ଭ ହୋଇ ରାତିର ତାରାଭରା ଆକାଶ ଯାଏ ମନରେ ଆସିଥିବା ପ୍ରେମ ଭାବ, ପ୍ରତି ମୁହୂର୍ତ୍ତରେ ହୃଦୟରେ ଆସିଥିବା ପ୍ରେମ ଭାବ, ପୁଣି ରହିଥାଏ କିଛି ରାଗ ରୁଷା। ଦୂରରେ ରହି କଥା ହେବା ଫୋନ୍ ଗୋଟାଏ ମାତ୍ର ମାଧ୍ୟମ, କିନ୍ତୁ ସମୟ ନ ଦେଇପାରିବାର ବେଦନା, ସମୟର ଅଭାବ ଯୋଗୁଁ କେତେ ଯେ ମନର କଥା ଅଧା ରହିଯାଏ ତା'ର ଅଭିଯୋଗ। ସମୟର ଅଭାବ ଭିତରେ ବି ଝଗଡ଼ା କରି ମନକୁ ବେଦନା ଦେଇଥିବା କଥା, କିଛି ଅନିଦ୍ରା ରାତିର କଥା ଓ ଅନିଦ୍ରା ରହି ମନରେ ଆସୁଥିବା ଦୂରତାର ପୀଡ଼ା। ଶେଷରେ ରହିଥାଏ ଆଉ ଥରେ କେବେ ଦେଖାହେବ ଏହି ପ୍ରଶ୍ନ ଓ ଚିଠିର ଉତ୍ତର ପାଇବାର ଆଶା। ଶେଷ ପ୍ରଶ୍ନର ଉତ୍ତର ନା ମୋତେ ଜଣା ନା ମୁଁ ଖୋଜି ଦେଇପାରିବି। ଏହାର ଉତ୍ତରରେ କେବଳ ଆଖିର ଅଶ୍ରୁ ହିଁ ମୁଁ ପଠାଇଦେବି।